ନମସ୍କାର, ଜିନ୍ଦାବାଦ ଦର୍ଶକ ବନ୍ଧୁ। ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ଜିଲ୍ଲାସ୍ତରୀୟ ଲୋକ ସଂଗଠନକୁ ମୁଁ କୁନାକାନ୍ତ ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କଳସାଖମଣ ଗ୍ରାମ ପଞ୍ଚାୟତର ଭୋତାପଦର ଗାଁରେ ଆମେ ପହଞ୍ଚିଛୁ। ଭୋତାପଦର ଗାଁରେ ମାଆମାନଙ୍କ ସହିତ ଆମେ ବସିଲୁ, ବୈଠକ କଲୁ, ଗାଁର ସମସ୍ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା କଲୁ। ଅନେକ ଲୋକମାନେ ଗାଁର ରାସନ କାର୍ଡ଼ ପାଇବାରେ ବଞ୍ଚିତ ଅଛନ୍ତି ଏବଂ ଗାଁକୁ ରାସ୍ତା ନାହିଁ, ଗାଁର ପାଣି ସମସ୍ୟା ଲାଗି ରହିଛି, ଏଭଳି ଅନେକ ସମସ୍ୟା ରହିଛି। କିନ୍ତୁ ସମସ୍ୟା ଭିତରେ ଆମେ ଦେଖିଲୁ ଗାଁରେ ଯେଉଁ ପୂର୍ଣ୍ଣଚନ୍ଦ୍ର ଭୋଇ ବୋଲି ଜଣେ ଅଛନ୍ତି, ବ୍ୟକ୍ତି ଅଛନ୍ତି, ସେ ପରିବାରର 5 ଜଣ ପରିବାର ସେମାନେ ରାସନ କାର୍ଡ଼ ପାଇବାରେ ବଞ୍ଚିତ ଏବଂ ତାଙ୍କରି ପୁଅ ଅନୁଭବ ଭୋଇ ସେ ମୋ ପାଖରେ ଠିଆ ହେଇଛନ୍ତି। ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଏଇଟା ହେଉଛି ତାଙ୍କର ସାର୍ଟିଫିକେଟ୍। ସେ ଏବେ ଷଷ୍ଠ ଶ୍ରେଣୀରେ ନାଁ ଲେଖିବା ପାଇଁ ତାଙ୍କୁ ଆଧାର କାର୍ଡ଼ର ଆବଶ୍ୟକତା ରହିଲା, ତେଣୁ ସେ ନାଁ ଲେଖି ପାରୁନାହାନ୍ତି। ତେଣୁ ଏଇ ଯେଉଁ ସମସ୍ୟା ଏଇ ଘରେ ଦେଖାଦେଇଛି, ଆଧାର କାର୍ଡ଼ ନାହିଁ ବୋଲି ରାସନ କାର୍ଡ଼ ପାଇପାରୁନାହାନ୍ତି, ଆଧାର କାର୍ଡ଼ ନାହିଁ ବୋଲି ନାମ ଲେଖା ହେଇପାରୁନି, ଏ ସମସ୍ୟାର ସମାଧାନ କେବେ ହେବ, କିପରି ହେବ, ତା ପ୍ରତି ସରକାର ଦୃଷ୍ଟି ଦେବା ପାଇଁ ସଂଗଠନ ତରଫରୁ ଆମେ ନିବେଦନ କରିବୁ। ଏହି ସମୟରେ ପୁନଃ ଆମେ ଜିଲ୍ଲା ପ୍ରଶାସନ, ମହିଳା ଜୀବିକା ସୁରକ୍ଷା ମଞ୍ଚ ତରଫରୁ ଅନୁରୋଧ କରିବୁ, ଅନୁଭବ କିଭଳି ସ୍କୁଲରେ ପାଠ ପଢ଼ିପାରିବ ତା ପ୍ରତି ଦୃଷ୍ଟି ଦେଇ ନାମ ଲେଖିବାର ବ୍ୟବସ୍ଥା କରାଗଲେ ଆଟଲିଷ୍ଟ ସେ ଟିକେ ତା ଭବିଷ୍ୟତକୁ ଗଠନ କରିପାରିବ। ରହିଲି, ନମସ୍କାର, ଜିନ୍ଦାବାଦ।